ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। 40 ଫୁଟ ବୋରୱେଲରେ 3 ବର୍ଷର ଛୁଆ। ବିହାରରୁ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବିହାରର ନାଳନ୍ଦା ଜିଲ୍ଲାର କୁଲ ଗାଁରେ ଥିବା ଏକ ବୋରୱେଲରେ ଶିବମ ଖସି ପଡ଼ିଛି। ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ବୋରୱେଲ ଭିତରେ ପଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିବାକୁ ତତ୍ପରତା ଦେଖାଇଛି। ଜେସିବି ମେସିନ୍ ଜରିଆରେ ଉଦ୍ଧାର କାମ ଚାଲିଛି। ସ୍ଥାନୀୟ ପୋଲିସ ପ୍ରତିକ୍ରିୟାରେ କହିଛି, ଏବେ ଶିବମକୁ ଡାକିଲେ ସେ ଶୁଣୁଛି। ଶିବମର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ଅକ୍ସିଜେନ୍ ସିଲିଣ୍ଡର ସହିତ ଅନ୍ୟାନ୍ୟ ଉପକରଣ ମହଜୁଦ ରହିଛି। ଏଥିସହିତ ଏକ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି।
रसिया पकड़ ले। हाँ, पैपा है।
40 ଫୁଟ ବୋରୱେଲରେ 3 ବର୍ଷର ଛୁଆ। ବିହାର ନାଳନ୍ଦା ଜିଲ୍ଲାର କୁଲ ଗାଁରେ ଥିବା ବୋରୱେଲରେ ଖସି ପଡ଼ିଛି ଶିବମ। ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ବୋରୱେଲ ଭିତରେ ଖସି ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଡାକିଲେ ସିଏ ଶୁଣୁଛି ବା ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କରିବାରେ ନିୟୋଜିତ ହୋଇଛନ୍ତି। ତେବେ ମା କାମ କରୁଥିବା ସମୟରେ ପିଲାଟି ଖେଳୁଥିଲା ଆଉ ହଠାତ୍ ପାଦ ଖସିଯିବା ଯୋଗୁଁ ବୋରୱେଲ୍ ପାଇଁ ଖୋଳାଯାଇଥିବା ଏହି ଗାତରେ ପଡ଼ିଯାଇଥିଲା। ତେବେ ଜେସିବି ମେସିନ୍ ଗୁଡ଼ିକ ନିୟୋଜିତ କରି କେମିତି ରେସ୍କ୍ୟୁ କରାଯାଇପାରିବ, ଉଦ୍ଧାର କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ପିଲାଟି ନିକଟକୁ ଅକ୍ସିଜେନ୍ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସୂଚନା ମୁତାବକ ଜଣେ ଚାଷୀ ପାଣି ପାଇଁ ବୋରୱେଲଟିକୁ ଖୋଳିଥିଲେ, କିନ୍ତୁ ଏହାକୁ ବନ୍ଦ କରିନଥିଲେ, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଗଲା। ଖେଳୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ଶିବମ ନାମକ ଏହି 3 ବର୍ଷର ଶିଶୁଟି ବୋରୱେଲ ଭିତରେ ଗଳି ପଡ଼ିଥିଲା। ବର୍ତ୍ତମାନ ଉଦ୍ଧାର କାମ ଚାଲିଛି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହିଁ। ବାରମ୍ବାର ଏଇଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏଇଭଳି ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଛୋଟ ଛୋଟ ଶିଶୁମାନେ ପଡ଼ିଯାଉଥିଲେ ବୋରୱେଲ ପାଇଁ ଖୋଳାଯାଇଥିବା ଗାତରେ। ରାହୁଲ କଥା ମନେଥିବ ଆପଣଙ୍କର, ଛତିଶଗଡ଼ରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ତାପରେ ପରେ ମଧ୍ୟ ଗୋଟେ ଦୁଇଟି ଏଇଭଳି ସମାନ ଘଟଣା ଆମେ ଦେଖିବାକୁ ପାଇଥିଲୁ। ଆଉ ଏବେ ପୁଣି 40 ଫୁଟ ଗଭୀର ବୋରୱେଲରେ 3 ବର୍ଷର ଛୁଆ ଖସି ପଡ଼ିବା ଘଟଣା ସାମ୍ନାକୁ ଆସିଛି।
कान रहले जी, देखो कनिए रहले। रसिया पकड़ ले। हाँ, पैपा है।
ଏବେ ବୋରୱେଲରେ ଖସି ପଡ଼ିଲା 3 ବର୍ଷର ଶିଶୁ। ଉଦ୍ଧାର କାମ ଏବେ ଜାରି ରହିଛି। ଜେସିବି ମେସିନ୍ ସହାୟତାରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଖୋଳାଯାଇ ଶିଶୁ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି। ତେବେ କ୍ୟାମେରା ଆଉ ଅକ୍ସିଜେନ୍ ବା ଅମ୍ଳଜାନ ମଧ୍ୟ ଶିଶୁ ନିକଟକୁ ପଠାଯାଇଛି। ଇଏ ତାର କିଛି ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଆମେ ରଖିଛୁ, ଯେତେବେଳେ କ୍ୟାମେରା ପିଲାଟି ପାଖକୁ ପଠାଯାଇଛି। ତେବେ ସୂଚନା ମୁତାବକ ଶିବମକୁ ଡାକିଲେ ସେ ଶୁଣୁଛି। ଏନେଇ ପୋଲିସ ମଧ୍ୟ ଖବର ଦେଇଛି ବା ସୂଚନା ଦେଇଛି ଯେ ନାଁ ଧରି ଡାକିଲେ ସେ ପ୍ରତିକ୍ରିୟା ରଖୁଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ଅକ୍ସିଜେନ୍ ସିଲିଣ୍ଡର ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ମହଜୁଦ ରହିଛି। ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି କୌଣସି ବି ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ। ସେପଟେ ପୁରା ଅଞ୍ଚଳକୁ ସିଲ୍ କରାଯାଇ ବର୍ତ୍ତମାନ ସମୟରେ ଉଦ୍ଧାର କାମ ଜାରି ରହିଛି।
लगभग आधा घंटा पहले, आधा पौन घंटा पहले पता चला कि कोई बच्चा बोरवेल में गिर गया है और उसका पुष्टि भी लोग किए हैं कि कोई लोग देखे हैं कि हाँ बच्चा इसमें गिरा हुआ, आवाज़ भी अभी आ रही है। तो स्थानीय स्तर पर जो भी हम लोग के स्तर से जो भी इसमें the best हो सकता है हम लोग कर रहे हैं। और इसके सूचना मुख्यालय जिला पदाधिकारी सबको दिया गया, टीम आ रही है। अभी टीम से ही हमारी बात हो रही है, एक टीम उनकी चल चुकी है और एक टीम और भी इक्विपमेंट लेकर के वो लोग आ रहे हैं। एनडीआरएफ की टीम है।
क्या स्थिति में अभी बच्चा है?
बच्चा अभी जीवित है, जो आवाज़ तो रोने का आ रहा है। 40-50 फीट हो सकता है, वो एग्जैक्टली नहीं बता सकते हैं, लेकिन रस्सी जो गया और पकड़े हुए बच्चा उसके हिसाब से 40-50 फीट होगा। ये सब अभी बाद में हम लोग जांच करेंगे कि किनका बोरिंग है नहीं। पहले बच्चा बच जाए, प्राथमिकता हम लोग का यही है।
अलियो सर सब्जी कोड़े लानी काका मामी हमहू जइबो।
अच्छा।
बाबा तरी बाबा ये जे हलो।
अच्छा।
तो कहली चल बेटा चल, तो बाबा बैठा दे के जे बैठ बेटा आवा जो मुरिया धार के हम कहता नहीं सब्जी या तोड़ा हलियो।
आप पीछे देखे तो क्या देखे फिर बच्चा को?
हम पीछे देखली तो कहली कि देख रहे खेल रहा दौड़ दौड़ के, तो हम नहीं कुछ नहीं बोलाली। आ एक आदमी आओ जे बैठल हलन तो हम कहिए आदमी है तो हम करो कहने।
अच्छा।
तो हमें फिर मुड़िया ओने करके कोड़े लगा लियो और लगा के उधर मुड़िया इधर कर ले हल्की।
40 ଫୁଟ ବୋରୱେଲରେ 3 ବର୍ଷର ଛୁଆ। ବିହାର ନାଳନ୍ଦା ଜିଲ୍ଲାର କୁଲ ଗାଁରେ ଥିବା ବୋରୱେଲରେ ଶିବମ ନାମକ ଏକ 3 ବର୍ଷର ଛୁଆଟି ଖସି ପଡ଼ିଛି। ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ବୋରୱେଲ ଭିତରେ ପଡ଼ିଯାଇଥିବା ସୂଚନା ରହିଛି। ଉଦ୍ଧାର କାମ ଆରମ୍ଭ କରାଯାଇ ସାରିଛି। ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି ଏବଂ ଜେସିବି ମେସିନ୍ ଜରିଆରେ ଉଦ୍ଧାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏପଟେ ଶିବମର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଘଟଣାସ୍ଥଳରେ ଅକ୍ସିଜେନ୍ ସିଲିଣ୍ଡର ସହିତ ଅନ୍ୟାନ୍ୟ ଉପକରଣ ମହଜୁଦ ରହିଛି। କ୍ୟାମେରା ସାହାଯ୍ୟରେ ଶିବମର ଅବସ୍ଥିତି କ'ଣ ରହିଛି, ବର୍ତ୍ତମାନ ସମୟରେ ତାର ସ୍ଥିତି କ'ଣ ଅଛି, ସେ ବାବଦରେ କଡ଼ା ନଜର ମଧ୍ୟ ରଖାଯାଇଛି। ଅକ୍ସିଜେନ୍ ତା ନିକଟକୁ କେମିତି ଠିକ୍ ଭାବରେ ପଠାଯାଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
स्टेबल है, कोई दिक्कत नहीं लग रहा है। सभी हम सबका प्रयास रहेगा तो हम बेहतर ढंग से बच्चे को निकाल लेंगे। ये पूरी एक टीम आई हुई है और हम अपने स्तर से देख रहे हैं, हम सब लोग अपने तरीके से लग रहे हैं।
अभी तक आपने क्या किया?
अभी तक हम आकर के बस सीन सिक्योर कर रहे हैं, बाकी आगे की कार्रवाई हम कर रहे हैं।
सर क्या स्थिति है बच्चे?
बच्चे ठीक है, बच्चे स्टेबल है, बच्चे मूवमेंट कर रहा है, बातचीत कर रहा है। बच्चे तक ऑक्सीजन पहुंचा दिया गया है, बच्चे तक ऑक्सीजन पहुंचाया हुआ है, बच्चे से बात हो रही है।
कितना समय लगेगा सर?
ये इसमें कुछ कह नहीं सकते हैं, हम प्रयास कर रहे हैं कि जल्दी से जल्दी हो जाए।